କିଭଳି ଭଗବତ ନାମ ଉଚ୍ଚାରଣ କରିବାରୁ ଅଜାମିଳକୁ ଯମଦୂତମାନେ ଛାଡ଼ି ଦେଇ ଚାଲିଗଲେ। ବିଷ୍ଣୁଦୂତମାନଙ୍କର ବଳିଷ୍ଠ ଯୁକ୍ତି ପାଖରେ ଯମଦୂତମାନେ ହାର ମାନିଗଲେ। ପାଶରୁ ମୁକ୍ତ ଅଜାମିଳ ଦେହ ଲଭିଲା ତତ୍କାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିନାଶୀ ସର୍ବ ଭୟ ତାର ଶିରରେ ଦେଇବେନି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଦୂତଙ୍କୁ ନମସ୍କାର, ଉତ୍ସୁକ ହୋଇଛି ମନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅଜାମିଳ ସ୍ୱପ୍ନ ପ୍ରାୟ ଏସବୁ ଦୃଶ୍ୟ ଦେଖୁଥିଲା। ତାକୁ ଜବରଦସ୍ତ ଯମଦୂତମାନେ ଚର୍ମ ଦଉଡ଼ିରେ ବାନ୍ଧି ଘୋଷାରିକିରି ନେଉଥିଲେ। କି ଭୟଙ୍କର ରୂପ ସେମାନଙ୍କର, ବିକଟାଳ ଦନ୍ତପାତି, ଆଲୁଳାୟିତ କେଶ। ଇଏ ଚର୍ମ ଦଉଡ଼ିରେ ଯେତେବେଳେ ଘୋଷାରି ନେଉଥିଲେ, ଅଜାମିଳ ଭୟଙ୍କର ଭାବରେ ଡରିଯାଇ ସେ ତା ପୁଅକୁ ଡାକିଥିଲା ନାରାୟଣ। କିନ୍ତୁ ଚାରିଜଣ ବିଷ୍ଣୁଦୂତ ଆସି ପହଞ୍ଚିଲେ। କି ସୁନ୍ଦର ସ୍ୱରୂପ, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି, ସୁବର୍ଣ୍ଣର କିରୀଟ ମସ୍ତକରେ ଧାରଣ କରିଛନ୍ତି, ସୁନ୍ଦର ବନମାଳ ସୁଶୋଭିତ। ଏ ଅଦ୍ଭୁତ ତେଜ, ସୂର୍ଯ୍ୟ ଚନ୍ଦ୍ର ସମ ତେଜିଆନ ରୂପକୁ ଧରି ଯେତେବେଳେ ପହଞ୍ଚିଗଲେ, ଯମଦୂତମାନେ ତାଙ୍କ ବଳିଷ୍ଠ ଯୁକ୍ତି ପାଖରେ ହାର ମାନି ଫେରି ଯାଇଛନ୍ତି। ତେଣୁ ଆଜି ଅଜାମିଳ ପୁନର୍ବାର ତାଙ୍କ ଶରୀର ମରୁଥିବା ଲୋକ, ମରିବାକୁ ଯାଉଥିବା ଲୋକ ପୁଣି ବଞ୍ଚିଗଲା କେବଳ ଭଗବାନଙ୍କର ନାମ ଉଚ୍ଚାରଣ କରି। ଅଜାମିଳ କ'ଣ କଲେ? ସଙ୍ଗେ ସଙ୍ଗେ ବିନାଶୀ ସର୍ବଭୟ ତାର ଶିରରେ ଦେଇ ବେନିକର। ହାତ ଯୋଡ଼ିକିରି ସେ ଚାରିଜଣଙ୍କୁ ନମସ୍କାର କଲେ। ବିଷ୍ଣୁ ଦୂତକୁ ନମସ୍କାର, ଉତ୍ସୁକ ହୋଇଛି ମନର। ହେ ପ୍ରଭୁ, ସତରେ ଆପଣମାନେ କିଏ? ମୋତେ ଏତେ ବଡ଼ ବିପତ୍ତିରୁ ରକ୍ଷା କଲେ। ପ୍ରଣାମ କଲେ। ସେତେବେଳକୁ ବୟସ ହେଇଥିଲା ଅଜାମିଳର 88 ବର୍ଷ ବୟସ, 100 ପୁରିଆକୁ ମାତ୍ର 12 ବର୍ଷ ଥିଲା। କିନ୍ତୁ ମନରେ ବୁଦ୍ଧି ଆସିଲା, ବିବେକ ଆସିଲା, ହାୟ ହାୟ, ମୁଁ ଯଦି ମୋ ପୁଅର ନାଁକୁ ଉଚ୍ଚାରଣ କରି ମହାପ୍ରଭୁ ମୋତେ ଆଜି ଏତେ ବଡ଼ ବିପତ୍ତିରୁ ରକ୍ଷା କଲେ, ଯଦି ମୁଁ ପ୍ରକୃତିରେ ଭଗବତ ନାମ ଉଚ୍ଚାରଣ କରିବି, ସତ୍ ମାର୍ଗରେ ଯିବି, ଆଉ ପାପ କରିବିନି, ଅନ୍ୟାୟ କରିବିନି, ଅନୀତି କରିବିନି, ମନ୍ଦ କର୍ମ କରିବିନି, ନିନ୍ଦିତ କର୍ମ କରିବିନି, ବିଧି ନିଷେଧ କର୍ମ କରିବିନି, ତାହେଲେ ମୋର କେତେ କଲ୍ୟାଣ ହେବ। କଥନ ମୁଖ ଦେଖି ତାର ଜାଣିଲେ ବିଷ୍ଣୁଙ୍କ କିଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ତାହାର ନିକଟୁ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅଜାମିଳ କିଛି କହିବାକୁ ଇଚ୍ଛା କରୁଛନ୍ତି, ପାଟି ଖୋଲୁନି, କିନ୍ତୁ କହିବା ପାଇଁ ଚାହୁଁଛନ୍ତି, ଚାଖିର ଚକ୍ଷୁରେ ଚାହୁଁଛନ୍ତି, ହାତ ଯୋଡ଼ି ହେଇଗଲାଣି। ଭଗବାନ ବିଷ୍ଣୁଙ୍କ ଦୂତଙ୍କୁ ଦେଖିଲେ ଏବେଳେ ଯମଦୂତମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି। ଏକଥା ବିଷ୍ଣୁ ଦୂତମାନେ ଜାଣିପାରିଲେ। କହିଲେ ତାଙ୍କୁ ତ ରକ୍ଷା କଲେ, ଆଉ ଏତେ ସହିତ କଥାବାର୍ତ୍ତା ହେବାରେ କ'ଣ ମିଳିବ? ତତ୍କ୍ଷଣାତ୍ ସେମାନେ କ'ଣ କଲେ? ତତ୍କ୍ଷଣ ହେଲେ ଅନ୍ତର୍ଧ୍ୟାନ ତାହାର ନିକଟୁ ରାଜନ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେତେବେଳେ ମହାରାଜ କିଛି କଥନ ମୁଖ କହିବାକୁ ଇଚ୍ଛା କରିଛନ୍ତି, କହିବା ପାଇଁ ଚାହୁଁଛନ୍ତି, ଜାଣିପାରିଲେ ବିଷ୍ଣୁଦୂତମାନେ, ସଙ୍ଗେ ସଙ୍ଗେ ସେ ସ୍ଥାନରୁ ସେ ଅନ୍ତର୍ଧାନ ହେଇଗଲେ। ଗୁଣ ଆଶ୍ରିତ ବେଦ ସିଦ୍ଧ ଗୋବିନ୍ଦ, ଯେ ଭାଗବତ ଧର୍ମ ଶୁଦ୍ଧ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯମ ବିଷ୍ଣୁ ଦୂତଙ୍କ ବାଣୀ ଗୋବିନ୍ଦ, ଗୋବିନ୍ଦ ଗୁଣ ବିପ୍ର ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷଣେ ଚରଣାର ବିନ୍ଦେ ଗୋବିନ୍ଦ, ଭକ୍ତି ଲଭିଲା ଅପ୍ରମାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରିର ଚରିତ୍ର ଶ୍ରବଣେ ଗୋବିନ୍ଦ, ପୂର୍ବର ଅଶୁଭ ସ୍ମରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାସନ୍ତାପ ମନେ ହେଲା ଗୋବିନ୍ଦ, ତକ୍ଷଣେ ବିଷ୍ଣୁ ସୁମରିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆହା, ଆଜି ନିଜ ଚର୍ମ ଚକ୍ଷୁରେ ଦର୍ଶନ କରି ବିଷ୍ଣୁଦୂତମାନଙ୍କୁ କୃତ୍ୟକୃତ ହେଇଗଲେ ଅଜାମିଳ। କହିଲେ, ମୁଁ ଜୀବନରେ କେତେ ପାପ କରିଛି, କେତେ ଅନ୍ୟାୟ କରିଛି, କେତେ ଅନୀତି କରିଛି, କେତେ ଦୁରାଚାର କରିଛି, କେତେ ନିଶାଗ୍ରସ୍ତ ହେଇଛି, ବେଶାଗ୍ରସ୍ତ ମଧ୍ୟ ହେଇଛି। ମୋ ପାପର ପ୍ରାୟଶ୍ଚିତ ନଥିଲା, କିନ୍ତୁ ପ୍ରଭୁଙ୍କର ମୋ ପ୍ରତି ଏତେ କରୁଣା ହେଲା, ପୁଅ ନାଁକୁ ଜପିବାରୁ ମୋତେ ଆଜି ଭଗବାନ ବିଷ୍ଣୁଦୂତମାନେ ଏତେ ବଡ଼ ଦୁଃଖରୁ ରକ୍ଷା କଲେ। ତେଣୁ ଯମ ଆଉ ବିଷ୍ଣୁଦୂତ, ଯମଦୂତ ବିଷ୍ଣୁଦୂତଙ୍କର ଯେଉଁ କଥୋପକଥନ ଇଏ ଶୁଣି, ଏ ତ ବଢ଼ିଆ ପ୍ରବଚନ ଶୁଣି ଦେଇଛନ୍ତି। ତା ଭିତରେ ଭଗବାନ ବିଷ୍ଣୁଙ୍କ ପ୍ରତି କେମିତି ଭକ୍ତି କଲେ ଜୀବର ଗତି ମିଳେ, ମୁକ୍ତି ମିଳେ, ଏ ଯାବତୀୟ କଥା ଶୁଣିଛନ୍ତି। ତେଣୁ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସିଲା। ଯଦି ମୋ ପୁଅ ନାଁକୁ ସ୍ମରଣ କରି ପ୍ରଭୁ ମୋତେ ଉଦ୍ଧାର କଲେ, ତାହେଲେ ଆଜିଠାରୁ ମୁଁ ଆଉ ଇଏ ନିନ୍ଦିତ କର୍ମ କରିବି ନାହିଁ, ଏ ଅନ୍ୟାୟ କରିବିନି, ଅନୀତି କରିବିନି, ଦୁରାଚାର କରିବିନି। ମୁଁ ଆଜିଠାରୁ ଉଚିତ ରାସ୍ତାରେ ଯିବି। ପୂର୍ବର ଅଶୁଭ ସ୍ମରଣେ ହରିର ଚରିତ ଶ୍ରବଣେ ମହାସନ୍ତାପ ମନେ ହେଲା, ତକ୍ଷଣେ ବିଷ୍ଣୁ ସୁମରିଲା। ସେ ଯେଉଁ ପୂର୍ବର ଦୁଷ୍କୃତ କରିଥିଲେ ସେଥିପାଇଁ ସନ୍ତାପିତ ହେଲେ। ଆହା, ମୁଁ କ'ଣ କରିଛି, କ'ଣ ନ କରିଛି, ଏମିତି କୌଣସି ମନ୍ଦ କର୍ମ ନାହିଁ ଯାହା ମୋ ଦ୍ୱାରା ନ ହେଇଛି। କିନ୍ତୁ ପ୍ରଭୁ କେଡ଼େ ଦୟାଳୁ, କେଡ଼େ କୃପାଳୁ, ଆଜି ମୋର ଗତିପଥକୁ ପରିବର୍ତ୍ତନ କରିଦେଇଛନ୍ତି। ଆଜିଠାରୁ ଯେମିତି ମୋର ଆଉ କୌଣସି ତ୍ରୁଟି ନ ରୁହେ। ମହାସନ୍ତାପ ମନେ ହେଲା, ତକ୍ଷଣେ ବିଷ୍ଣୁ ସୁମରିଲା। ଚିନ୍ତା କଲା, ଆଜିଠାରୁ ପୁଅକୁ ଡାକୁ ଡାକୁ ପ୍ରଭୁ ତାଙ୍କ ଦୂତକୁ ପଠେଇ ମୋତେ ରକ୍ଷା କଲେ। ଯଦି ସେଇ ବିଷ୍ଣୁଙ୍କୁ ମୁଁ ନିରନ୍ତର ଜପ କରିବି, ତାହେଲେ ଆଉ ମୋ ଜୀବନରେ ଦୁଃଖ ରହିବନି, କଷ୍ଟ ରହିବନି, ପାପ ରହିବନି। ସେଇ ଦିନଠାରୁ ସେ ଜୀବନକୁ ପରିବର୍ତ୍ତନ କଲା। ଅହୋ ମୋହର ବଡ଼ କଷ୍ଟ, ଅଜିତ ଇନ୍ଦ୍ରିୟ ମୁଁ ନଷ୍ଟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁକର୍ମ କଲି ମୋର କ୍ଷୀଣ, କଲି ମୁଁ ବୃଷଳି ଗମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଧର୍ମ ଆଚରଣ କରି କାଟିଲି ଦିବସ ସର୍ବରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନିଜର ଅନୁଶୋଚନା ହିଁ ସବୁଠୁ ବଡ଼ ପ୍ରାୟଶ୍ଚିତ। ମୁଁ ଯେଉଁ ପାପ କଲି, ଯଦି ସେ ପାପ ବିଷୟରେ ଚିନ୍ତା ନ କଲି, ଆରେ ମୁଁ ଭୁଲ କରିଛି, ଭୁଲ କରିଛି, ବାରମ୍ବାର ଯଦି ସେ କଥାକୁ ଚିନ୍ତା କଲି, ଭୁଲ ହେଇ ତ ଯାଇଛି, ତ ତାକୁ ଯଦି ମୁଁ ସେ ଭୁଲକୁ ପୁଣି ଦୋହରେଇବି, ତାହେଲେ ଆହୁରି ପାପ ବଢ଼ିଯିବ। ତେଣୁ ଏ ଚିନ୍ତା କଲେ, ଅହୋ ମୋହର ବଡ଼ କଷ୍ଟ, ଅଜିତ ଇନ୍ଦ୍ରିୟ ମୁଁ ନଷ୍ଟ। ମୁଁ ଏଡ଼େ ନଷ୍ଟ, ମୁଁ ଏଡ଼େ ଦୁରାଚାରୀ, ମୁଁ ଏତେ ଇନ୍ଦ୍ରିୟ ଭୋଗୀ, ଏ ଇନ୍ଦ୍ରିୟମାନଙ୍କୁ ଜୟ କରିପାରିଲିନି। ଯେମିତି ଇନ୍ଦ୍ରିୟମାନ ଚାହିଁଲେ ମୁଁ ସେମିତି କଲି। ସୁକର୍ମ କଲି ମୋର କ୍ଷଣ, ମୋ ଜୀବନରେ କିଛି ଭଲ କର୍ମ କରିନି। ସୁକର୍ମ କେବେ କଲି ନା କଲି ନାହିଁ। କଲି ମୁଁ ବୃଷଳୀ ଗମନ, ବେଶ୍ୟା ସଙ୍ଗରେ ମିଶିଲି, ବେଶ୍ୟା ସଙ୍ଗରେ ବସିଲି। ମୁଁ ବ୍ରାହ୍ମଣ କୂଳରେ ଜନ୍ମ ନେଇ ଅଧର୍ମ କଲି। ଦିନ ରାତି କେବଳ ଅନ୍ୟାୟ, ଅନୀତି, ଅଧର୍ମ, ଦୁରାଚାର, ଭ୍ରଷ୍ଟାଚାର ଏଇଥିରେ ମାତି ରହିଲି। ଧିକ ମୋହର ମନ୍ଦ କୃତ୍ୟ, କୂଳରେ କଳଙ୍କ ବିଦିତ। ମୁଁ ବ୍ରାହ୍ମଣ କୂଳରେ ଜନ୍ମ ନେଇ ଗୋଟେ କୁଳାଙ୍ଗାର, ଗୋଟେ ବ୍ରାହ୍ମଣ କୂଳରେ କଳଙ୍କ। ତେଜିଣ ନିଜ ପତ୍ନୀ ସତୀ, ରମିଲି ମୁଁ ନୀଚ ଅସତୀ। ମୋର ନିଜ ପତ୍ନୀ, ଅତ୍ୟନ୍ତ କୁଳୀନା ପତ୍ନୀ ବ୍ରାହ୍ମଣୀ, ତାକୁ ତ୍ୟାଗ କରି ସାମାନ୍ୟ ଟିକେ ଇନ୍ଦ୍ରିୟ ସୁଖ ପାଇଁ ମୁଁ ଆଜି ପରନାରୀ ବାରାଙ୍ଗନାର ସୁଖ ପାଇଲି। ଧିକ୍ ଧିକ୍ ମୋ ଜୀବନ, ଧିକ୍ ମୋ ଜୀବନ, ଧିକ ମୋହର ମନ୍ଦ କୃତ୍ୟ। ମୁଁ ଯାହା କରିଛି ତାର ପ୍ରାୟଶ୍ଚିତ ନାହିଁ। କିନ୍ତୁ ହେ ଦୟାଳୁ, ହେ କୃପାଳୁ, ଆପଣ ମୋତେ ସିନା କୃପା କଲେ, କ୍ଷମା କରିଦେଲେ, କିନ୍ତୁ ମୋର ମନ୍ଦକୃତ୍ୟ ପାଇଁ ମୁଁ ବହୁତ ଚିନ୍ତିତ। ମୁଁ ଜୀବନରେ ପୁଣ୍ୟ ତ କାହାର କରିପାରିନି, କିନ୍ତୁ ଏତେ ପାପ କରିଛି। ବୃଦ୍ଧ ମୋହର ତାତ ମାତ ମୋର ବିହୁନେ ଅରକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପସ୍ୱୀ ରୂପେ ଥାନ୍ତି ବନେ, ତାଙ୍କୁ ତେଜିଲି ଅକାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମୋ ମା ବୁଢ଼ା ହେଇ, ମା ବାପା ବୃଦ୍ଧ ବୃଦ୍ଧା ହେଇଯାଇଥିଲେ। ମୁଁ ଏ ବୟସରେ ତାଙ୍କର ସେବା କରିବାର ଥିଲା, କିନ୍ତୁ ଧିକ ମୋର ଜୀବନ। ସ୍ତ୍ରୀ କି ତ୍ୟାଗ କଲି, କୁଳୀନା ପତ୍ନୀ ଧର୍ମପରାୟଣ ନାରୀ, ପତିବ୍ରତା ନାରୀ, ତାଙ୍କୁ ତ ତ୍ୟାଗ କଲି। ମା ବାପା ବୁଢ଼ାବୁଢ଼ୀ ହେଲା ପରେ ମୋର କର୍ତ୍ତବ୍ୟ ତାଙ୍କର ସେବା କରିବା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ସେଥିରୁ ମଧ୍ୟ ମୁଁ ବଞ୍ଚିତ ହେଲି। ଧିକ୍ ଧିକ୍ ମୋର ଜୀବନ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ମୋ ପାଇଁ ମୋ ମା ବାପା ଜୀବନ୍ତ ଦେବତା। ମୁଁ ଗୀତା ପଢ଼େ, ଭାଗବତ ପଢ଼େ, ଶାସ୍ତ୍ର କରେ, ସତ୍ସଙ୍ଗ ଯାଏ, ମନ୍ଦିର ଯାଏ, ମଠ ଯାଏ, ଆଶ୍ରମ ଯାଏ, ଏସବୁ ଗୋଟିଏ ପଟେ। ଯଦି ମୋ ଘରେ ମୋ ମା ମୋ ବାପା ଅଛନ୍ତି, ବୟସ ହେଇଯାଇଛି, ତାଙ୍କ ସେବା ଟିକେ ଠିକ୍ ବାଟରେ କରିପାରିଲିନି, ତାହେଲେ ଋଣ ବୋଝ ମୁଣ୍ଡେଇକିରି ମୋତେ ମରିବାକୁ ହେବ। କାହିଁକି ଏ ସୃଷ୍ଟିରେ ଆମେ ସମସ୍ତେ ଋଣୀ। କାହା ପାଖରେ ଋଣୀ? ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସ୍ୱଭାବେ ଋଣୀ ଏ ଶରୀର, ପିତୃଦେବତା ଗୁରୁଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ସମସ୍ତେ ବାପା ମାଙ୍କ ପାଖରେ ଋଣୀ। ଚିନ୍ତା କରନ୍ତୁ ତ, ଛୋଟ ହେଇ ଜନ୍ମ ନେଲେ ମା ବାପା କେତେ କଷ୍ଟ ସହି ଆମମାନଙ୍କୁ ପାଳିଛନ୍ତି, ପୋଷିଛନ୍ତି, ବଡ଼ କରିଛନ୍ତି, ମଣିଷ କରିଛନ୍ତି। ଅଭାବ ଘରେ ବାପା ପଛେ ଚପଲ ଖଣ୍ଡେ ପିନ୍ଧିବାକୁ ପାଉନଥିବେ, ଖାଲି ଗୋଡ଼ରେ ଯାଉଥିବେ, କିନ୍ତୁ ମୋ ପୁଅ ବିଦ୍ୟାଳୟକୁ ଯିବ, ତା ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ଦରକାର, ନୂଆ ଚପଲ ଦରକାର, ନୂଆ ଛତା ଦରକାର, ସେ ଯୋଗେଇ ଚାଲିଛନ୍ତି। କେବେ କୌଣସି ପୁଅ ଝିଅ ଚିନ୍ତା କରିଛେ ବାପା ମା କାହିଁକି ସେଇ ପୁରୁଣା ପିନ୍ଧୁଛନ୍ତି ବୋଲି? ଆଜି ସିନା ଅଭାବ କାହା ପାଖରେ ନାହିଁ, କିନ୍ତୁ ଅତୀତର କଥାକୁ ସ୍ମରଣ କଲେ ତ ନିଶ୍ଚିନ୍ତ ଭାବରେ ହୃଦୟ ତନ୍ତ୍ରୀ ଦୋହଲି ଯିବ। ସେମାନଙ୍କର ତ୍ୟାଗ, ପ୍ରତ୍ୟେକ ମା ବାପାମାନଙ୍କର ତ୍ୟାଗ ତାଙ୍କ ପିଲା ପାଇଁ ଯାହା, ତେଣୁ ତାଙ୍କୁ ଯଦି ଶେଷ ସମୟରେ ଆମେ ସେବା ନ କରିବା, ତାହେଲେ ଋଣର ଭାରକୁ ମୁଣ୍ଡେଇକିରି ନେଇକିରି ଯିବା। ବାରମ୍ବାର ଏ ଜନ୍ମ ମରଣ ଚକ୍ରରେ ଆମକୁ ଆସିବାକୁ ପଡ଼ିବ। ତେଣୁ ସାଧୁ ସାବଧାନ। ସମସ୍ତଙ୍କ ପାଇଁ ବାପା ମା ହେଉଛନ୍ତି ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ଜୀବିତ ଥିଲାବେଳେ ତାଙ୍କର ଯଥାୋଚିତ ସମ୍ମାନର ସହିତ ତାଙ୍କୁ ବଞ୍ଚିବାକୁ ଦେବା, ତାଙ୍କର ସେବା ଶୁଶ୍ରୂଷା କରିବା, ତେବେ ଯାଇ ପିତୃଋଣ ସୁଝିପାରିବା। ଆଉ ବାପା ମା ବଞ୍ଚିଥିଲା ବେଳେ ସେବା କରିବାନି, ମରିଗଲା ପରେ ସୁନ୍ଦରିଆ ନିମନ୍ତ୍ରଣ ପତ୍ରଟି ଲେଖି ତା ତଳେ ହତଭାଗ୍ୟ ପୁତ୍ର ବୋଲି ଲେଖିଥିବା, ଆଉ ଭୋଜନ, ଏକାଦଶୀ ଭୋଜନ, ବିଶାଳ ଭଣ୍ଡାର, 10 ଖଣ୍ଡି ମୌଜାର ଶାସନୀ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ, ଜଣିକିଆ 500 ଏକ ଦକ୍ଷିଣା ଖଣ୍ଡେ ଗାମୁଛା, କେତେ ଗୀତା ଭାଗବତ ବ୍ୟାଗ, ଲୋଟା, ଜୋତା, ଛତା, କ'ଣ ସେଥିରୁ ମୂଲ୍ୟ ମିଳିବ? ଯଦି ବଞ୍ଚିଥିଲା ବେଳେ ସେଇ ମା ବାପା ଠିକ୍ ସମୟରେ ପାଣି ଟୋପେ ପିଇ ପାରିଲେନି, ସେ ମରିଗଲା ପରେ ଆମେ ଏତେ କଲେ କେଉଁ କାମକୁ ଲାଗିବ ସିଏ? ଯାହା ନଦେଲ ତୁଣ୍ଡରେ ତାହା ଦେଲେ ହୀର ମୁଣ୍ଡରେ। ସେ ମା ବାପା ପାଇବେ? ତୁଣ୍ଡରେ ଯେତେବେଳେ ମାଗୁଥିଲା ମା ବୋହୁଲୋ ଚା ଟିକେ ଆଣେ, ସେତେବେଳେ ଆମେ କଟମଟ କରି ଚାହୁଁଥିଲେ, ହେଁ ମୁଁ ମନ୍ଦିର ଯିବା ବେଳ ହେଲାଣି, ତମକୁ ଚା ଦେବି। ଧିକ୍ ଆମ ମଣିଷ ପଣିଆ। ଭାଗବତ ହେଉଛି ଏକ ବିଶ୍ୱ ଚେତନା, ଏକ ଆଧ୍ୟାତ୍ମିକ ଚେତନା, ଏକ ମାନବବାଦୀ ଚେତନା। ଇଏ କେବଳ ଗ୍ରନ୍ଥ ନୁହେଁ, ଇଏ ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଆମ ଜୀବନରେ ଘଟି ଯାଉଥିବା ପ୍ରତ୍ୟେକ ଘଟଣାର ମୁଖସାକ୍ଷୀ ହେଉଛନ୍ତି ଶ୍ରୀମଦ ଭାଗବତ। ଯଦି ଟ୍ରାଫିକ୍ ପୋଲିସ ନଥାନ୍ତେ, ଟାୱାରରେ ସିଗ୍ନାଲ ଯଦି ଦେଖୁନଥାନ୍ତେ, କେତେ ଗାଡ଼ି ବାଡ଼େଇ ହେଇଯାନ୍ତେ। ସେମିତି ଆମମାନଙ୍କୁ ସଠିକ୍ ରାସ୍ତାରେ ନେବା ପାଇଁ ସାକ୍ଷାତ ଭଗବାନ ବାମ୍ୟ ସ୍ୱରୂପରେ ଭାଗବତ ରୂପରେ ବିଦ୍ୟମାନ। ସେ ଆମକୁ ସଚେତନ କରୁଛନ୍ତି। ଇଏ ଅଜାମିଳର ଚରିତ୍ର ନୁହେଁ, ଇଏ ଆମେ ସମସ୍ତେ ଜଣେ ଜଣେ ଅଜାମିଳ। ଅଜା କହିଲେ ମାୟା, ମାୟାବଦ୍ଧ ଜୀବକୁ ଅଜାମିଳ ବୋଲି କୁହାଯାଏ। ତେଣୁ ଆଜି ମାୟାରେ ପଡ଼ି, ବେଶ୍ୟାର ମାୟାରେ ପଡ଼ି ଅଜାମିଳ ତାର କୁଳୀନ ପତ୍ନୀଙ୍କୁ ଛାଡ଼ିଛି, ପିତାମାତାଙ୍କୁ ଛାଡ଼ିଛି। ଆଜି ଚିନ୍ତା କରୁଛି ମୁଁ କ'ଣ କଲି। ହାୟ ହାୟ, ବୃଦ୍ଧ ମୋହର ତାତ ମାତ, ମୋର ବିହୁନେ ଅରକ୍ଷିତ। ଯେତେବେଳେ ମୁଁ ତାଙ୍କୁ ସେବା କରିବା କଥା, ମୁଁ ତାଙ୍କୁ ପାଣି ଗ୍ଲାସଟେ ଦେଇପାରିଲିନି, ଅରକ୍ଷିତ ହେଇଗଲେ ସେମାନେ। ଚିନ୍ତା କରି କରି ମଲେ, ତପସ୍ୱୀ ରୂପେ ଥାନ୍ତି ବନେ, ତାଙ୍କୁ ତେଜିଲି ଅକାରଣେ, ବିନା କାରଣରେ ସେମାନଙ୍କୁ ବଣରେ ଛାଡ଼ି ପଳେଇ ଆସିଲି। ସେମାନେ ତପସ୍ୱୀ ଭଳି ଜୀବନଯାପନ କରି କେମିତି କ'ଣ କଲେ ସେ କଥା ଭଗବାନ ଜାଣନ୍ତି। ତା ଆଜିକାଲି ମଧ୍ୟ ଅନେକ ଯୋଗ୍ୟ ପୁଅ ଝିଅ ବୋହୂ ନାତି ନାତୁଣୀ କ'ଣ କରୁଛନ୍ତି ନା ବୃଦ୍ଧ ମା ବାପାଙ୍କୁ ନେଇ ବିଭିନ୍ନ ତୀର୍ଥସ୍ଥାନରେ ଛାଡ଼ିକିରି ଚାଲି ଆସୁଛନ୍ତି। ଏମିତି ଘଟଣା ଘଟୁଛି, ବହୁତ ତୀର୍ଥକୁ ଆମେ ଯାଉଛୁ, ଦେଖୁଛୁ ଅସହାୟ ଭାବରେ ବୃଦ୍ଧ ବୃଦ୍ଧାମାନେ ଚିତ୍କାର କରୁଛନ୍ତି, ମୋ ପୁଅ ବୋହୂ ଆଣିଥିଲେ ଛାଡ଼ି ଚାଲିଗଲେ। କି ଦୁର୍ଭାଗ୍ୟ କହିଲେ। ତେଣୁ ମା ବାପାମାନେ ମା ବାପାଙ୍କୁ ସେବା କରିବା ଠାରୁ ବଡ଼ ସେବା ଆଉ ନାହିଁ। ଠାକୁରଙ୍କ ପୂଜା କମ୍ କଲେ ଚଳିବ, ଠାକୁର ରାଗିବେନି। ଯଦି ମା ବାପା ସନ୍ତୁଷ୍ଟ ହେଇଗଲେ, ଆମେ କହୁଛେ ତୁମେବ ମାତା ଚ ପିତା ତୁମେବ, ତମେବ ବନ୍ଧୁଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଯଦି ତୁମେ ହେଉଛ ମା, ତମେ ବାପା, ତାହେଲେ ଏ ଶ୍ଲୋକରେ କହିଲେ ହେବ ଯଦି ଜୀବନ୍ତ ମା ବାପାଙ୍କୁ ଆମେ ଭଗବତ ସ୍ୱରୂପ ନ ଭାବିବା? ବାପା ମା ଆମମାନଙ୍କର ଜନ୍ମଦିନ କେତେ ଥର ପାଳନ କଲେଣି, କେତେ ପିଠାପଣା କରିଛନ୍ତି, କେତେ ନୂଆ ବସ୍ତ୍ର ପିନ୍ଧେଇଛନ୍ତି। ଆପଣମାନେ କେବେ ମା ବାପାଙ୍କର ଜନ୍ମଦିନ କେଉଁଦିନ ପଚାରିଛନ୍ତି? ଯଦି ନ ପଚାରିଛନ୍ତି ଆଜି ପଚାରନ୍ତୁ। ଯଦି ସେ ନ କହିପାରୁଛନ୍ତି ତାଙ୍କ ଆଧାର କାର୍ଡ଼ ଦେଖନ୍ତୁ, ଯେଉଁଦିନ ତାଙ୍କର ଜନ୍ମଦିନ ଅଛି କିଛି ନହେଲେ ଫୁଲମାଳଟି ଆଣି ବାପାଙ୍କୁ ମାଆଙ୍କୁ ଦିଅନ୍ତୁ, ପାଦ ତଳେ ପଡ଼ି ମୁଣ୍ଡିଆଟେ ମାରନ୍ତୁ। ଆହା, ସେମାନେ କେତେ ଖୁସି ହେବେ, କେତେ ଆଶୀର୍ବାଦ ଆପଣଙ୍କ ଉପରେ ହେବ। ଆମେ ଛୋଟରୁ ବଡ଼ ହେବା ଯାଏ ସିଏ ଆମ ଜନ୍ମଦିନ ପାଳି ପାଳି ଚାଲିଲେ, ହେଲେ ଆମେ କେବେ ତ ପଚାରୁନି ବୋଉ ତୋର ଜନ୍ମଦିନ କେଉଁଦିନ, ବାପା ତୁମର ଜନ୍ମଦିନ କେଉଁଦିନ। ତେଣୁ ଆମ ଉପରେ ଋଣ ବଢ଼ି ବଢ଼ି ଚାଲିଲା। ମନେ ରଖନ୍ତୁ, ତାଳ ଗଛରେ ତିନି ପ୍ରକାର ବରଡ଼ା। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ଭାଇରେ ମୋ ଦିନ କାଳ ଆସୁଛି। ଆମେ ବି ଦିନେ ଅଲୋଡ଼ା ହେଇଯିବା ଯଦି ଆମେ ବାପା ମାଆକୁ ଠିକ୍ ମତନ ଲୋଡ଼ି ନଥିବା। ସାବଧାନ। ତେଣୁ ଆଜି ଚିନ୍ତା କରୁଛି ଅଜାମିଳ, ଧିକ୍ ମୋର ଜୀବନ, ଯେଉଁ ସମୟରେ ମୋ ମା ବାପାଙ୍କ ସେବା କରିବା କଥା କରିପାରିଲିନି। ମୋର ବିହୁନେ ଅରକ୍ଷିତ ବୃଦ୍ଧ ମୋହର ତାତ ମାତ, ତପସ୍ୱୀ ରୂପେ ଥାଇ ବନେ ତାଙ୍କୁ ତେଜିଲି ଅକାରଣେ। ମୁଁ ବାପା ମା ବୁଢ଼ାବୁଢ଼ୀ ଅବସ୍ଥାରେ ତାଙ୍କୁ ଛାଡ଼ି ଦେଇକିରି ଆଇଲି, ଧିକ୍ ମୋ ଜୀବନ। କିଏ ଅର୍ଜିତ କର୍ମ ମୋର, ନରକେ କଲି ନିଜ ଘର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଧି ହୋଇଲା ବିଡ଼ମ୍ବନ, ଲଭିବି ନରକ ଦାରୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧର୍ମ ହିଂସକ ପାପୀ ଜହି, ନାନା ଯାତନା ଭୁଞ୍ଜୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜାମିଳ ନିଜେ ବ୍ରାହ୍ମଣ କୂଳରେ ଜନ୍ମ, କିନ୍ତୁ ମା ବାପାଙ୍କୁ ଛାଡ଼ି ଆଜି ସେ କଥା ଚିନ୍ତା କରୁଛନ୍ତି, ମୋ ବାପା ମା କ'ଣ କରୁଥିବେ, ମୁଁ ତ ତାଙ୍କୁ ତ୍ୟାଗ କରିଦେଲି। ଅଜାମିଳ ଚିନ୍ତା କଲେ କି ମୁଁ କେଉଁ କର୍ମ ଏମିତି କରିନାହିଁ, ପାପକର୍ମ ଯାହା ମୋ ଦ୍ୱାରା ନ ହେଇଛି, ସେଥିପାଇଁ ମୋତେ ନିଶ୍ଚିନ୍ତ ନରକକୁ ଯିବାକୁ ପଡ଼ିବ। ବିଧି ହୋଇଲା ବିଡ଼ମ୍ବନ, ଲଭିବି ନରକ ଦାରୁଣ। ଏକ ତ ମା ବାପାଙ୍କ ସେବା କଲିନି, ଦ୍ୱିତୀୟତଃ ମୋ ସ୍ତ୍ରୀକି ତ୍ୟାଗ କରିଦେଇକିରି ଆସିଲି। ତେଣୁ ଯେତେ ଅନ୍ୟାୟ ଅନୀତି କରି ଚୋରି, ନାରୀ ହତ୍ୟା, ମିଥ୍ୟା ସବୁ କଥା କରିଲି। ତେଣୁ ଧର୍ମ, ଯେଉଁମାନେ ଧର୍ମ ଧୁରନ୍ଧର ସେମାନଙ୍କୁ ମଧ୍ୟ ହିଂସା କଲି, ଯେଉଁମାନେ ଧର୍ମାତ୍ମା ତାଙ୍କୁ ମଧ୍ୟ ହିଂସା କଲି। ଧର୍ମ ହିଂସକ ପାପୀ ଜହି ନାନା ଯତନା ଭୁଞ୍ଜୁଥାଏ। ଯେଉଁଠି ଧର୍ମକୁ ହିଂସା କଲେ, ଅଧାର୍ମିକ ଲୋକମାନେ ଧାର୍ମିକ ଲୋକଙ୍କୁ ହିଂସା କରନ୍ତି, ତାଙ୍କର ଯେଉଁ ଗତି ହୁଏ ମୋତେ ସେଇଠି ପଡ଼ିବାକୁ ପଡ଼ିବ, ନାନା ଯାତନା ଭୁଞ୍ଜିବାକୁ ପଡ଼ିବ। ନିଜେ ଆଜି ଶୋଚନା କରୁଛନ୍ତି। ତେଣୁ ମା ବାପାମାନେ ଏ ସ୍ୱପ୍ନବତ ତାଙ୍କୁ ସବୁ ହେଇଗଲା, ଘଟଣା ଘଟିଗଲା। କିଏ ସ୍ୱପ୍ନ ଅଦ୍ଭୁତେ ଗୋବିନ୍ଦ, ନୟନେ ଦେଖିଲି ସାକ୍ଷାତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଦଉଡ଼ି ହସ୍ତେ କରି ଗୋବିନ୍ଦ, ଯେ ମୋତେ ନେଉଥିଲେ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ତ ଆଶ୍ଚର୍ଯ୍ୟ ବଡ଼ ଏଣେ ଗୋବିନ୍ଦ, କ୍ଷଣକେ ଚାଲିଗଲେ କେଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଶ୍ଚର୍ଯ୍ୟ ହେଲେ, କ'ଣ ମୁଁ ଯାହା ଦେଖିଲି ପ୍ରତ୍ୟକ୍ଷ ଦେଖିଲି ନା ଏଇଟା ସ୍ୱପ୍ନ ଥିଲା? ଯେଉଁମାନେ ଚର୍ମ ଦଉଡ଼ି ଧରିକିରି ଆସିଥିଲେ ସେମାନେ ଗଲେ କୁଆଡ଼େ? ଗୋଟିଏ କ୍ଷଣ ଭଳି ମୋତେ ଲାଗୁଛି ସେମାନେ କୁଆଡ଼େ ଚାଲିଗଲେ। ଏ ତ ଆଶ୍ଚର୍ଯ୍ୟ ବଡ଼ ଏଣେ, କ୍ଷଣକେ ଚାଲିଗଲେ କେଣେ, କୁଆଡ଼େ ସେମାନେ ଗଲେ? ତାଙ୍କୁ ଲାଗିଲା ମୁଁ କ'ଣ ଏଠି ସ୍ୱପ୍ନରେ ଦେଖିଲି ନା ସତରେ? କିନ୍ତୁ ତାହା ସତ୍ୟ ଘଟଣା ଥିଲା। ତାଙ୍କୁ ସ୍ୱପ୍ନବତ ଅନୁଭବ ହେଉଥିଲା, କାରଣ ତାଙ୍କର ଦେହାନ୍ତ ପରେ ପୁଣି ଥରେ ପୁନର୍ଜୀବନ ମିଳିବା, କାରଣ ତାଙ୍କ ପ୍ରାଣକୁ ଟାଣିକିରି ନେଉଥିଲେ କିଏ? ଯେଉଁମାନେ ଯମଦୂତମାନେ, ବିଷ୍ଣୁଦୂତମାନେ ତାଙ୍କୁ ପ୍ରତିରୋଧ କରିବାରୁ ମରୁ ମରୁ ସେ ବଞ୍ଚିଗଲେ। ଯା ସୁନାମ ସୁମି ରତ ଏକ ବାରା, ଉତରଇ ନର ଭବ ସିନ୍ଧୁ ଅପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲି କେବଳ ମୂଲ ମଲ ମଲିନା, ପାପ ପୟୋନିଧି ଜନମନ ମୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମ କାମ ତରୁ କାଲ କରାଲା, ସୁମିରତ ସମନସ କଲ ଜଗ ଜାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ।
ସେଇ ଭଗବତ ନାମର ମହିମା ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।